ନମସ୍କାର, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ମୁଁ ଆପଣଙ୍କୁ ଜଣାଇଥିଲି, ଆମ ଚ୍ୟାନେଲରେ ଆମେ ବହୁତ କିଛି କଣ୍ଟେଣ୍ଟ ଆଣିକି ଆସିବୁ, ଯେଉଁଟାକି ଆପଣଙ୍କୁ ମନୋରଞ୍ଜନର ବହୁତ ଖୋରାକ ଯୋଗାଇବ। ତା ସହିତ ଆପଣଙ୍କୁ ସନାତନ ଶିକ୍ଷା, ସନାତନ ସଂସ୍କୃତି ବିଷୟରେ ବହୁତ କିଛି ନଲେଜ ଆପଣଙ୍କୁ ମଧ୍ୟ ଦେବ। ସେମିତି ସେଇ ପ୍ରୟାସକୁ ଆଗକୁ ନେବା ପାଇଁକି ଆଜି ଆମେ ଫାଷ୍ଟ ଆରମ୍ଭ କରିଛୁ ଶୁଣିବା, ବୁଝିବା ଆଉ ଶିଖିବା। କଣ୍ଟେଣ୍ଟରେ ଆପଣଙ୍କୁ ତ କହିଥିଲି କ'ଣ କ'ଣ କଣ୍ଟେଣ୍ଟ ଆମର ଆ ଦେହରେ ରହିବ। ଆଉ ସେ କଣ୍ଟେଣ୍ଟ ଭିତରୁ ଆଜି ଆମେ ଫାଷ୍ଟ ଆରମ୍ଭ କରିବାକୁ ଯାଉଛୁ ଶୁଣିବା, ବୁଝିବା ଆଉ ଶିଖିବା। ଆ ଦେହରେ ମୁଁ ଆପଣଙ୍କୁ ଜଣାଇଥିଲି, ଆମର ସନାତନ ସଂସ୍କୃତିରେ ପଞ୍ଚତନ୍ତ୍ର କାହାଣୀ, ଆପଣମାନେ ଜାଣିଥିବେ, ପଞ୍ଚତନ୍ତ୍ର କାହାଣୀ ଏମିତି କାହାଣୀ ଯେଉଁଥିରେ ପଶୁ ପକ୍ଷୀମାନଙ୍କୁ ନେଇକି ବହୁତ କିଛି ଶିକ୍ଷା ଦିଆଯାଇଛି। ଆଉ ସେ ଶିକ୍ଷା ଗୁଡ଼ିକ ସାଧାରଣତଃ ଆପଣ ଯଦି ଦେଖିବେ, କେବଳ ଆମ ଭାଷାରେ ନୁହଁ, ବହୁତ ବିଦେଶୀ ଭାଷାରେ ମଧ୍ୟ ତାହାକୁ ଅନୁବାଦ କରାଯାଇଛି, ତାକୁ ସେମାନେ ଗ୍ରହଣ କରିଛନ୍ତି। ଆମେ ମଧ୍ୟ ସେଇ ପଞ୍ଚତନ୍ତ୍ର କାହାଣୀ, ସେଇ କାହାଣୀକୁ ତାର ଅନ୍ୟ କିଛି ଦିଗକୁ ନେଇକି ଆମର ଏଠି ଆଲୋଚନା କରିବୁ। ଖାଲି ପଞ୍ଚତନ୍ତ୍ର କାହାଣୀ ନୁହଁ, ଆମ ପାଖରେ ଯେକୌଣସି କାହାଣୀ ବି ମିଳିବ, ତା ଦେହରୁ ଆଉ ଭଲ ଦିଗ କ'ଣ ବାହାରି ପାରୁଛି, ତାକୁ ନେଇ ଆମେ ଆଲୋଚନା କରିବୁ। ଆଉ ସେଇ ଆଲୋଚନା ଆଜି ଆମେ ଗୋଟେ ଗପକୁ ନେଇ କରିଛୁ। ଆପଣମାନେ ସମସ୍ତେ ଜାଣିଥିବେ କଇଁଚ ଠେକୁଆ ଗପ, ଯେଉଁଟାକି ଛୋଟବେଳେ ଆପଣ ସମସ୍ତେ ଜାଣିଥିବେ। ଆଉ ସେଇ ଗପକୁ ନେଇକି ତା'ର ଭିନ୍ନ ଦିଗ ପ୍ରତି ଆମେ ଆଲୋଚନା କରିଛୁ। ଆଶା କରୁଛୁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ହଁ, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ ବହୁତ ଖୁସି ବି ଲାଗୁଛି। କିନ୍ତୁ ଯେତିକି ଆମେ ଦେଖୁଛୁ, ଆପଣମାନେ ଯେଉଁ ହିସାବରେ ଦେଖୁଛନ୍ତି, ସେଇ ହିସାବରେ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଆମର କଣ୍ଟେଣ୍ଟ ଗୁଡ଼ିକ ଭଲ ଲାଗୁଛି, ତେବେ ତାକୁ ଲାଇକ୍ କରନ୍ତୁ। ଯଦି ଭଲ ଲାଗୁଛି, ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ହଁ, ଆପଣଙ୍କ ମତାମତ ନିଶ୍ଚିନ୍ତ ଦିଅନ୍ତୁ। ଆପଣଙ୍କ ମତାମତ ଆମକୁ ଆଗକୁ ବଢ଼ିବା ପାଇଁକି ଶକ୍ତି ଯୋଗାଇବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ କାହାଣୀର ସବିଶେଷ ଦିଗ ବିଷୟରେ ଆପଣ ଜାଣିପାରିବେ। ଆଉ ଆଶା କରୁଛି କାହାଣୀଟି ବହୁତ ଆପଣଙ୍କୁ ବହୁତ ଖୁସି ଦେବ। ଆଉ ଆପଣଙ୍କ ପିଲାମାନଙ୍କ ପାଇଁକି କିମ୍ବା ଆପଣଙ୍କ ନିଜ ପାଇଁକି ମଧ୍ୟ ବହୁତ କିଛି ଶିକ୍ଷା ଏ କାହାଣୀ ରଖିଛି। ଆପଣ ଏ କାହାଣୀରୁ ବହୁତ କିଛି ଶିଖିପାରିବେ ଆଉ ଅନ୍ୟମାନଙ୍କୁ ଶିଖେଇ ମଧ୍ୟ ପାରିବେ। ଆଉ ଆମ ପ୍ରୟାସଟି କେମିତି ଲାଗୁଛି, ନିଶ୍ଚିନ୍ତ ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ।
ଚାଲ, ଆମେ ଆଜି ଗୋଟେ ମଜାଦାର କାହାଣୀ କି ମଜାଦାର ଗପ ଶୁଣିବା ଆଉ ସେ ଗପର ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବା। ଆଲୋଚନା କଲେ ଜାଣିବା କ'ଣ ଶିଖୁଛେ କି ସେ ଗପରୁ ଆମେ କ'ଣ ଜାଣିବାକୁ ପାଉଛେ। ତ ଆମର ସମସ୍ତଙ୍କର ତ ଛୋଟବେଳ ଦିନେ ନା ଦିନେ ଯାଇଛି, ଛୋଟରୁ ବଡ଼ ଆମେ ହେଇଛେ। ଛୋଟବେଳେ ଆଈମା କାହାଣୀ ହଉ, ଜେଜେଙ୍କ ପାଖରେ ହଉ କି ଗାଁରେ କୌଣସି ସ୍କୁଲରେ ବି ଆମେ କେତେ ଗପ ଶୁଣିଛେ। ସେ ଗପ ମଧ୍ୟରୁ ଗୋଟେ ଗପ ଆପଣମାନେ ସମସ୍ତେ ଜାଣିଥିବେ, ଠେକୁଆ ଆଉ କଇଁଛ ଗପ। ଗପର ଶୀର୍ଷକ ଥିଲା ପ୍ରତିଯୋଗିତା। ପ୍ରତିଯୋଗିତାରେ କ'ଣ ହେଲା? ଠେକୁଆ କଇଁଛ ଭିତରେ ପ୍ରତିଯୋଗିତା ଷ୍ଟାର୍ଟ ହେଲା। ପ୍ରତିଯୋଗିତାର ଲାଷ୍ଟ ଗୋଟେ ଜାଗା ରଖାହେଲା ଯେ ଏଇଠୁ ଏଇ ପର୍ଯ୍ୟନ୍ତ ଯିଏ ଆଗ ପହଞ୍ଚିବ, ସେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବ। ତ ଠିକ୍ ଅଛି, ପ୍ରତିଯୋଗିତା ଆରମ୍ଭ ହେଲା। ପ୍ରତିଯୋଗିତା ଆରମ୍ଭ ହେଲା ପରେ ଠେକୁଆ କ୍ଷିପ୍ର ଗତିରେ ଗତି କଲା। ସେ ଦୌଡ଼ି ଦୌଡ଼ି ଦୌଡ଼ିଛି, କାରଣ ତାର ତ ପାଖରେ ଦୌଡ଼ିବାର ଶକ୍ତି ଅଛି। ତ ସେ ଗୋଟେ ଜାଗାରେ ପହଞ୍ଚିଲା ପରେ ଦେଖିଲା କଇଁଛ ବହୁତ ଦୂରରେ ଅଛି। ସେ କହିଲା, ତ ଟିକେ କଇଁଛ ତ ବହୁତ ଲେଟ୍ରେ ଆସିବ, ମୁଁ ଟିକେ ଶୋଇପଡ଼େ। ସେ ଶୋଇପଡ଼ିଛି। ତ କଇଁଛ କ'ଣ କରିଛି? ସେ ତ ଛୋଟ ତାର ପାଣିରେ ଆସ୍ତେ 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 ଚାଲିଛି, ସେ କେଉଁ ଜାଗାରେ ରହିବ। ତ କିଛି ସମୟ ଭିତରେ ପ୍ରତିଯୋଗିତାର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି କଇଁଛ, ଆଉ ଠେକୁଆ ଉଠିନି। ଠେକୁଆ ଯେତେବେଳେ ଉଠିକି ଦେଖେ ତ କଇଁଛ ଅଲରେଡ଼ି ସେତେବେଳକୁ ଜିତି ଯାଇଛି। ତ ଏଇ ଗପରେ ଆମେ କ'ଣ ଜାଣିବାକୁ ପାଇଲେ? ଅଳସୁଆ ଦୁଃଖ ପାଏ। ତ ସେଥିପାଇଁ ଆମେ ଆମର ଆଗାମୀ ଜୀବନରେ କେବେ ଅଳସୁଆ ହୋଇ କୌଣସି କାମ କରିବା ନାହିଁ। ତ ସେ ଗପର ଆମେ ଆଉ ଗୋଟେ ଦିଗକୁ ଯିବା। ଆଉ ଗୋଟେ ଦିଗକୁ ଯାଇକି ଦେଖିବା ସେ ଗପର ପରିଣାମ କ'ଣ ହେଉଛି। ତ ଠେକୁଆ ଆଉ କଇଁଚ ଦିନେ ଏମିତି ଜଙ୍ଗଲରେ ବୁଲୁ ବୁଲୁ ଠେକୁଆ କହିଲା, ଆଉ ସେଦିନ ମୁଁ ଶୋଇ ପଡ଼ିଥିଲି ବୋଲି ତୁ ଜିତିଗଲୁ ନା ଆଉ, ନହେଲେ ତୁ କୁଆଡ଼େ ଜିତିଥାନ୍ତୁ? ଠେକୁଆ କଇଁଚ କହିଲା, ଠେକୁଆ ଭାଇ, ତ ମୁଁ ତ ମୋର ଗଲି ଚାଲିକି, ତମେ ଶୋଇପଡ଼ିଲ, ତମେ ହାରିଲ, ସେଥିରେ ମୋର କ'ଣ ଅଛି? ଠେକୁଆ କହିଲା, ତାହେଲେ ଠିକ୍ ଅଛି, ଗୋଟେ କାମ କରିବା, ଆମେ ଆଉ ଥରେ ପ୍ରତିଯୋଗିତା କରିବା, ଦେଖିବା ଏଥର କିଏ ଜିତୁଛି କିଏ ହାରୁଛି। କଇଁଚ ଆଉ କ'ଣ କହିବ? କଇଁଚ କହିଲା, ହଉ ତାହେଲେ ଠେକୁଆ ଭାଇ, ଠିକ୍ ଅଛି। ପୁଣି ତାଙ୍କ ଭିତରେ ପ୍ରତିଯୋଗିତା ପାଇଁ ସ୍ଥିର ହେଲା, ସମୟ ସ୍ଥିର ହେଲା, ବାଟ ବି ସ୍ଥିର ହେଲା। ଦୁଇ ଜଣଙ୍କର ଗାର ଟଣା ହେଲା, ଦୁଇ ଜଣ ଭିତରେ ପ୍ରତିଯୋଗିତା ଷ୍ଟାର୍ଟ ହେଲା। ପ୍ରତିଯୋଗିତା ଷ୍ଟାର୍ଟ ହେଲା ପରେ ଠେକୁଆ ତାର ଯେମିତି ତାର ନିଜର ଅନ୍ତର୍ନିହିତ ଶକ୍ତି ଯେଉଁଟା ଅଛି, ସେ ତାର ଦୌଡ଼ି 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 ପହଞ୍ଚିଲା। ପ୍ରତିଯୋଗିତାର ଅନ୍ତରେ ଜିତିଲା ଠେକୁଆ। ତ ପ୍ରତିଯୋଗିତାର ଯେତେବେଳେ ଠେକୁଆ ଜିତିଲା, କଇଁଚ ହାରିଲା। କଇଁଚ ମନ ଦୁଃଖରେ ଆସିକି ବସିଲା। ବସିଲା ପରେ କଇଁଚ କହିଲା, ଆଉ ଠିକ୍ ଅଛି, ଆଉ ମୁଁ ତ ଆଜି ହାରିଗଲି। ଆଉ ତ ବର୍ତ୍ତମାନ କଥାଟା ଇଆ ହେଉଛି, ଏ ଗପରୁ ଆମେ ଏହା ଶିଖିଲେ, ଆମେ ଯେଉଁ ଭୁଲଟି ଜୀବନରେ ଭୁଲ କରି ଆସିଛେ, ସେ ଭୁଲଟା ଯେମିତି ଆମର ଆଉ ଥରେ ପୁନରାବୃତ୍ତି ନ ହଉ। ଯେଉଁ ଭୁଲଟା କରିଛେ, ସେଇଠି ସେ ଭୁଲଟାକୁ ରଖିବା, ତାର ପର ମୁହୂର୍ତ୍ତରେ ସେ ଭୁଲଟିକୁ ଦୋହରାଇବା ନାହିଁ। ତ ଠେକୁଆ ତାର ଭୁଲ ଯେଉଁଟା ଥିଲା ସେଇଟାକୁ ଦୋହରାଇଲାନି, ଯାହାର ପରିଣାମ ଏହା ହେଲା, ଠେକୁଆ ସେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେଲା। ତ ବର୍ତ୍ତମାନ ଗୋଟେ କାମ କରିବା, ଏ ଗପର ଆଉ ଗୋଟେ ଦିଗକୁ ଦେଖିକି ବିଚାର କରିବା କ'ଣ ହେଉଛି, ଶୁଣିବା ମଧ୍ୟ। ତ ସେମିତି ଦିନେ ଠେକୁଆର କଇଁଚର କଥା ହେଲେ। କଇଁଚ କହିଲା, ଆଉ ସେଦିନ ତ ତମେ ଜିତିଗଲ, ଆଉ ସେ ବାଟ ତମେ ଦେଖିଥିଲ, ତମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଗଲ ନା। ଆଉ ଗୋଟେ କାମ କର, ଆମର ଯେଉଁ ପ୍ରତିଯୋଗିତାରେ ଯେଉଁ ରହୁଛି ରାସ୍ତାଟି, ସେ ରାସ୍ତାଟାକୁ ପରିବର୍ତ୍ତନ କରି କରିବା। ଠେକୁଆ କହିଲା, ହଉ ତାହେଲେ ଠିକ୍ ଅଛି, ମୁଁ ରାଜି ଅଛି। କଇଁଚ କହିଲା, ଚାଲ ଯିବା, ରାସ୍ତା ଦେଖିକି ଆସିବା। ଠେକୁଆ କହିଲା, ଆଉ ଠିକ୍ ଅଛି, ମୁଁ ତ ଆରାମରେ ଦୌଡ଼ି ପଡ଼ିବି, ତୁ ତୋର ଯାହା ଦେଖିକି ଆସିବୁ। ଠିକ୍ ଅଛି। କଇଁଚ ଗଲା, ତାର ବାଟ ଦେଖିକି ଆସିଲା। ଏଇପଟେ କହିଲା, ଏଇପଟେ ଯିବା, ଏଇପଟେ ଯିବା, ଏଇଠି ପହଞ୍ଚିବା। ତାପରେ ତାଙ୍କ ଭିତରେ ପ୍ରତିଯୋଗିତା ଷ୍ଟାର୍ଟ ହେଲା। ପ୍ରତିଯୋଗିତା ଗାର ଟଣା ହେଲା, ପ୍ରତିଯୋଗିତା ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ଠେକୁଆ ତାର କ୍ଷିପ୍ର ଗତିରେ ଅଗ୍ରସର ହେଲା। ଅଗ୍ରସର ହେଇ ଚାଲିଲା। କଇଁଚ ପଛେ ପଛେ ଛୋଟ ଛୋଟ ପାଦରେ ତାର ଚାଲିଲା। କିଛି ବାଟ କଇଁଚ ଗଲା ପରେ ଦେଖିଲା ଠେକୁଆ ଭାଇ ଠିଆ ହେଇଛି। ପଛରେ ପଚାରିଲା, ଆଉ କିଛି ତ କହିବାର ନାହିଁ। ସାମ୍ନାରେ ଦେଖିଲା ନଦୀଟେ ଅଛି। ଠେକୁଆ ତ ପହଁରି ଜାଣିନି, ନଈ ପାର ହେଇପାରିବନି। କଇଁଚ ତାର ନଦୀ ଭିତରେ ପଶିଲା, ପହଁରି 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 ସେପଟକୁ ଗଲା। କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, କଇଁଚ ଉଭୟଚର ପ୍ରାଣୀ, ମାଟି ଉପରେ ବି ରହିପାରେ, ପାଣି ଭିତରେ ବି ରହିପାରେ। ନଦୀ ପାର ହେଲା। ନଦୀ ପାର ହେଲା ପରେ ସେପଟକୁ ଗଲା, ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେଲା। ଉତ୍ତୀର୍ଣ୍ଣ ହେଲା ପରେ ମନ ଖୁସିରେ କଇଁଚ ଆସିଲା। ମନେ ମନେ ଭାବୁଥାଏ କଇଁଚ, ଗୋଟେ ଏତେ ବଡ଼ ମୋ ନାଁରେ ଗୋଟେ ଥିଲା ଗିନିଜ ବୁକ୍ ରେକର୍ଡ଼, ଆଉ କ'ଣ ତାକୁ ଠେକୁଆ ଭାଇ ନେଇଯିବ ନା କ'ଣ? ତ ଏଇଠୁ ଆମେ ଏଇ ଯେଉଁ ଗପର ଚିନ୍ତା ଦିଗ ଶୁଣିଲେ, ଏଇଠୁ ଆମେ କ'ଣ ଶିଖିଲେ? ନିଜ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି ତାକୁ ଚିହ୍ନିବା, ଠିକ୍ ସମୟରେ ଠିକ୍ ଜାଗାରେ ତାକୁ ପ୍ରୟୋଗ କରିବା, ଯେଉଁଟାକି କଇଁଚ କଲା। ତାର ଅନ୍ତର୍ନିହିତ ଗୁଣ ଥିଲା, ସେ ଉଭୟଚର ପ୍ରାଣୀ, ବାଟ ଦେଖିଲା, ଚିନ୍ତା କଲା ଆଉ ଠିକ୍ ଜାଗାରେ ଠିକ୍ ସମୟରେ କାମରେ ଲଗେଇଲା, ତ କଇଁଚ ଜିତିଲା। ତ ବର୍ତ୍ତମାନ ଆମେ ଗୋଟେ କାମ କରିବା, ଏ ଗପର ଆଉ ଗୋଟେ ଦିଗକୁ ଯାଇ ଚିନ୍ତା କରିବା। ଆଉ ଗୋଟେ ଦିଗକୁ ଯାଇ ଚିନ୍ତା କରିବା କ'ଣ ନା, ସେମିତି ଦିନକର କଥା ଥିଲା, ଜଙ୍ଗଲରେ କଇଁଚ ଆଉ ଠେକୁଆ ଦୁଇ ଜଣ ଭିତରେ ବସି କଥା ହେଉଥାନ୍ତି। ପ୍ରଥମ ଜିତିଲା କଇଁଚ, ଦ୍ୱିତୀୟ ପ୍ରତିଯୋଗିତା ଜିତିଲା ଠେକୁଆ, ପୁଣି ତୃତୀୟ ପ୍ରତିଯୋଗିତା ଜିତିଗଲା କଇଁଚ। ଏମିତି ଆଙ୍କ ଭିତରେ କଥାବାର୍ତ୍ତା ସବୁ ହେଉଥାଏ। କଥାବାର୍ତ୍ତା ଦୁଇ ଜଣ ଯାକ ହେଲା ଭିତରେ ସେଇ ସ୍ଥାନରେ ଠିକ୍ ଉପରେ ଗୋଟେ ଗଛ ଥିଲା, ଆଉ ସେ ଗଛ ଉପରେ ଗୋଟେ କଳା କାଉ ବସିକି ଏମାନଙ୍କ କଥା ସବୁ ଶୁଣୁଥାଏ। କଥା ଶୁଣିଲା ପରେ କାଉ କହିଲା, ତମେ ଦୁଇ ଜଣ କ'ଣ ସବୁ କଥା ହଉଛ? ଦୁଇ ଜଣ ଗୋଟେ ଚଲେଇଛ ତମର କାମ, ଜଣେ ଜିତି ଯାଉଛି, ଆଉ ଜଣେ ଜିତି ଯାଉଛି, ଆଉ ଜଣେ ହାରି ଯାଉଛି, ଆଉ ଜଣେ ହାରି ଯାଉଛି। ତ ତମ ଭିତରେ ଆକ୍ଚୁଆଲି ସତରେ ଜିତୁଛି କିଏ, ହାରୁଛି କିଏ? କାଉର ଏଭଳି କଥା ଶୁଣି ଦୁଇ ଜଣ ଯାକ ଭାବିଲେ, ତାହେଲେ ଆମ ଭିତରେ ଜିତୁଛି କିଏ, ହାରୁଛି କିଏ? ଠେକୁଆ କହିଲା, ନାଇଁ ନାଇଁ, ଆମ ଦୁଇ ଜଣ ଯାକ ଜିତୁଛୁ, ଆମେ ସାଙ୍ଗ, ଆମେ ଆମର ବନ୍ଧୁତ୍ୱ ପ୍ରତିଯୋଗିତା କରୁଥିଲୁ, ସେମିତି କିଛି ନାହିଁ, ଆମେ ଦୁଇ ଜଣ ଭିତରେ ଆମର ଶକ୍ତି ଅଛି, ଆମେ ଦୁଇ ଜଣ ଜିତିପାରିବୁ। କାଉ ସାଙ୍ଗେ ସାଙ୍ଗେ ଆନ୍ସର ଦେଲା, ନାଇଁ ସେମିତି କେମିତି ହେବ, ସେମିତି କେମିତି ହେବ? ଯଦି ଜଣେ ହାରିବ ଆଉ ଜଣେ ଜିତିବ, ଯଦି ସେ ଜିତିବ ଅନ୍ୟ ଜଣେ ଜିତିବ, ତାହେଲେ ସେମିତି ହାର ଜିତ ଅଛି, ଆଉ ଦୁଇ ଜଣ ଯାକ ଜିତିବ କେମିତି? ନାଇଁ ନାଇଁ, କଇଁଚ କହିଲା, ନାଇଁ ଠିକ୍ ଅଛି, ନାଇଁ ଠେକୁଆ ଭାଇ କହିଛନ୍ତି ଆମେ ଯେମିତି ହେଲେ ଜିତିବୁ। ତାହେଲେ କାଉ କହିଲା, ତାହେଲେ ଠିକ୍ ଅଛି, ତାହେଲେ ଚାଲ ସେଇ ପ୍ରତିଯୋଗିତା ଆଉ ଥରେ କରିବା। ସେମ୍ ରାସ୍ତା ଅଛି, ସେମ୍ ବାଟ ଅଛି, ସେମ୍ ଲୋକ ଅଛନ୍ତି, ଆମେ ଆଉ ଥରେ ପ୍ରତିଯୋଗିତା କରିବା। ପ୍ରତିଯୋଗିତା ଆରମ୍ଭ ହେଲା, ଗାର ଟଣା ହେଲା। ଯେହେତୁ ଦୁଇ ବନ୍ଧୁଙ୍କ ଭିତରେ ପ୍ରତିଯୋଗିତା ଥିଲା, ଯେତେବେଳେ ପ୍ରଥମେ ଠେକୁଆ ଷ୍ଟାର୍ଟ କଲା ଦୌଡ଼ିବା, କଇଁଚ ତା ପିଠିରେ ବସି ପଡ଼ିଲା। ଚାଲିଲା, କଇଁଚକୁ ଠେକୁଆ ନେଇ କ୍ଷିପ୍ର ଗତିରେ ଅଗ୍ରସର ହେଲା। ଦୌଡ଼ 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 ଯାଇ ଦୁଇ ଜଣ ଯାକ ପହଞ୍ଚିଗଲେ ନଈ ପାଖରେ। ନଈ ପାଖରେ ଯେତେବେଳେ ପହଞ୍ଚିଗଲେ, କଇଁଚ ଠେକୁଆ ପିଠିରୁ ଓହ୍ଲେଇ ପଡ଼ି ପାଣିକି ଗଲା, ଆଉ ଠେକୁଆ କଇଁଚ ପିଠିରେ ବସି ପଡ଼ିଲା। ଗଲା, ସେ ତାର ଦି ଗୋଡ଼ ହାତ ଚଲେଇ ପହଁରି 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 ନଦୀର ଅନ୍ୟ ପାର୍ଶ୍ୱରେ ପହଞ୍ଚିଗଲା। ପହଞ୍ଚିଗଲା ଯେମିତି, ସେ ଠେକୁଆ ଠିଆ ହେଲା, ପୁଣି କଇଁଚ ଠେକୁଆ ପିଠିରେ ପହଞ୍ଚିଗଲା। ପୁଣି ଦୁଇ ଜଣ ଯାକ ଯାଇ ପ୍ରତିଯୋଗିତାର ଶେଷ ପର୍ଯ୍ୟାୟରେ ପହଞ୍ଚିଲେ, ଆଉ ଦୁଇ ଜଣ ଯାକ ଉନ୍ନତ ହେଲେ, ଉତ୍ତୀର୍ଣ୍ଣ ହେଲେ। ଯେତେବେଳେ ଦୁଇ ଜଣ ଯାକ ଉତ୍ତୀର୍ଣ୍ଣ ହେଇଗଲେ, କାହାକୁ କହିଲା, ଆରେ ହେ, ଇଏ ଯାହା କହୁଥିଲେ ଠିକ୍ କଥା। ଆଉ ତ ଆମେ ଏଇ ଜାଗାରେ କ'ଣ ଜାଣିବା? ଯେତେବେଳେ ଗୋଟେ ପର ଲୋକ କି ବାହାର ଲୋକ କି ବାହାର ଶତ୍ରୁ କିମ୍ବା ବାହାରର କୌଣସି ଜିନିଷ ଆମକୁ, ଆମ ବନ୍ଧୁତ୍ୱକୁ କେବେ ହେଲେ ଫରକ ପକାଇ ପାରିବ ନାହିଁ। କାହିଁକି ନା ସୁବିଧା ଓ ଅସୁବିଧା ବେଳେ ଗୋଟେ ପ୍ରକୃତ ବନ୍ଧୁ ହିଁ ପ୍ରକୃତ ବନ୍ଧୁକୁ ସାହାଯ୍ୟ କରେ।
କାହାଣୀଟି ଆପଣ ଶୁଣିଲେ, ବୁଝିଲେ ଆଉ ଆଶା କରୁଛି ଶିଖିଲେ ମଧ୍ୟ। କାହାଣୀ ଭିତରେ ତ ସବୁ ଡିଟେଲ୍ କୁହାହେଇଛି, ତାପରେ ଆଉ କିଛି ଆଉ ଥରେ ମଧ୍ୟ ମୁଁ ଆ ଦେହରେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। କାହାଣୀରେ ଆପଣ ପ୍ରଥମ ଥରରେ ଯାହା ଥିଲା ଆଗରୁ ମୂଳ କାହାଣୀରେ, ଅଳସୁଆ ଦୁଃଖ ପାଏ, ଅଳସୁଆ ଠେକୁଆ ଅଳସୁଆ ଥିଲା, ତେଣୁ ଦୁଃଖ ପାଇଥିଲା। କିନ୍ତୁ ସିଏ ଯେଉଁ ଭୁଲ କରିଥିଲା, ଦ୍ୱିତୀୟ କାହାଣୀରେ ଅନ୍ୟ ଦିଗରେ ଆମେ କ'ଣ ଦେଖିଲେ? ସିଏ ଯେଉଁ ଭୁଲ କରିଥିଲା, ସେ ଭୁଲରୁ ସେ ତା'ର ଶିକ୍ଷା ପାଇଲା, ତେଣୁ ତା ଭୁଲକୁ ଆଉ ଦୋହରେଇଲାନି। ସେମିତି ଆପଣ ଯଦି ଆପଣଙ୍କ ଜୀବନରେ କିଛି ବି ଭୁଲ କରିଛନ୍ତି ନା, ସେ ଭୁଲକୁ ଆଉ ଥରେ ଦୋହରାନ୍ତୁନି। ଯଦି ଗୋଟେ କଥା କହିବି, ମଣିଷ ଜୀବନ ତ ପାଇଛେ ଆମେ, ତ ବହୁତ କିଛି ଭୁଲ କରିବା। ଆମ ଜୀବନ ପାଇଛେ, ଆମେ ନୂଆ ଶିଖୁଛେ, ଆମେ କିଛି ଶିଖି ଶିଖି ଆଗକୁ ବଢ଼ୁଛେ। ଜୀବନରେ ଆମର ବହୁତ କିଛି ଭୁଲ ହେବ, କିନ୍ତୁ ଭଗବାନ ଆମର ସବୁ ଭୁଲକୁ କ୍ଷମା ବି କରିଦେବେ, କିନ୍ତୁ ସେ କ୍ଷମା ଗୋଟେ ଥର ହିଁ କରିବେ। ତେଣୁ ଯଦି ଆମେ ଆମ ନିଜ ଭିତରେ ଗୋଟେ ଏମିତି ଗୋଟେ କଥା ଭାବି ନେବା ଯେ ଯଦି ଆମେ ଭୁଲ କରୁଛେ, ଗୋଟେ ଭୁଲ କଲେ, ଭୁଲରୁ ହେଇଗଲା, ଆମେ ଜାଣିନେ ଭୁଲଟା କରିଦେଲେ, କିନ୍ତୁ ପର ମୁହୂର୍ତ୍ତରେ ଆଉ ସେ ଭୁଲକୁ ରିପିଟ୍ କରିବାନି। ଯଦି ସେଇଆ ଆମେ ଭାବି ଭାବିକି ନେବା, ଆମେ ଜୀବନରେ ଯେତେ ଭୁଲ କରି କରି ଚାଲିବା ନା, ସେ ଭୁଲ ଗୋଟେ ଥର ହିଁ ହେବ, ଆଉ ଦ୍ୱିତୀୟ ଥର ହେବନି। ଏମିତି ଆମ ଜୀବନରୁ ସବୁ ଭୁଲ ହିଁ ହଟିଯିବ, ଆଉ ଆମ ଲାଇଫରେ ଭୁଲ କିଛି ରହିବନି। ତ ନିଜର ଯେଉଁ ଭୁଲ ଅଛି ତାକୁ ରିପିଟ୍ କେବେ ବି କରିବାନି। ଗୋଟେ ଥର ଭୁଲ ହେଲା, ତାକୁ ସଜାଡ଼ି ନେବା, ଆଉ ରିପିଟ୍ କରିବାନି। ତ ଏଇଟା ହେଉଛି ଗୋଟେ ମୁଖ୍ୟ ଦିଗ। ଠେକୁଆ ତା ଭୁଲ ବୁଝିଲା, ତାକୁ ଆଉ ରିପିଟ୍ କଲାନି, ତେଣୁ ଦ୍ୱିତୀୟ ଥର ସେ ଜିତିଲା। ଆଉ ଗୋଟେ ଦିଗ, ସେଥିରେ ତ ଠେକୁଆ ଜିତିଗଲା। ପୁଣି ତୃତୀୟ ଥର କ'ଣ ହେଲା? ତୃତୀୟ ଥର କଇଁଚ ବି ଜିତିଲା। ବହୁତ କାହାଣୀ ତ ବହୁତ ଇଣ୍ଟରେଷ୍ଟିଂ ଥିଲା, ଆପଣ ଶୁଣିଲେ, ବୁଝିଥିଲେ, ଜାଣିପାରୁଥିବେ। ତ ତୃତୀୟ ଥର କ'ଣ ହେଲା? କଇଁଚ ତାର ଜିତିଲା, କାହିଁକି ନା ଠେକୁଆ ଓଭର ସ୍ମାର୍ଟ ହେଇଗଲା ଯେ ସେ ଭାବିଲା ମୁଁ ତ ଜିତିପାରିବି, ମୁଁ ଭଲ ଦୌଡ଼ୁଛି, ମୁଁ ଏ କରୁଛି, ଗୋଟେ ଥର ହାରି ଯାଇଥିଲି, କିନ୍ତୁ ମୁଁ ଏଥର ସବୁବେଳେ ଜିତିବି। ସେଥିପାଇଁ ସେ କ'ଣ କଲା? କଇଁଚକୁ ଛୋଟ ବୋଲି ମନେ କଲା। କଇଁଚ କ'ଣ କଲା? ତା ନିଜର ବୁଦ୍ଧି, ତାର ଅନ୍ତର୍ନିହିତ ଗୁଣ ଆକୁ କାମରେ ଲଗେଇଲା। ୟାକୁ କାମରେ ଲଗେଇକି ସେ କ'ଣ କଲା? ସେ ଜାଣିଛି ଯେ ସେ ଉଭୟଚର ପ୍ରାଣୀ, ପାଣିରେ ବି ଯିବା ଆସିବା କରିପାରିବ। ତ ସେଇଭଳି ଭାବରେ ଆପଣ ଯାହା ବି କରୁଛନ୍ତି, ଆପଣ ନିଜର ଅନ୍ତର୍ନିହିତ ଗୁଣ କ'ଣ ଅଛି? ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୁଣ ଦେଇଛନ୍ତି। ଭଗବାନ ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ, ଯେତେବେଳେ ସେ ପୃଥିବୀ ପୃଷ୍ଠକୁ ଛାଡ଼ିଛନ୍ତି, ତା ଭିତରେ କିଛି ନା କିଛି ଗୁଣ ସେ ଖଞ୍ଜିକି ଛାଡ଼ିଛନ୍ତି। ସମସ୍ତଙ୍କ ପାଖରେ କିଛି ନା କିଛି ଅନ୍ତର୍ନିହିତ ଗୁଣ ଅଛି, କିନ୍ତୁ ସେ ଗୁଣକୁ ମଣିଷ ତାର ନିଜେ ଚିହ୍ନିବା ହେଉଛି ସବୁଠୁ ବଡ଼ ଜିନିଷ। ଆପଣ ନିଜର ଗୁଣକୁ ଚିହ୍ନନ୍ତୁ, ଆପଣଙ୍କ ପାଖରେ କ'ଣ କାପାବିଲିଟି ଅଛି, ଆପଣ କ'ଣ କରିପାରିବେ, ସେଇଟାକୁ ଚିହ୍ନନ୍ତୁ, ଅନ୍ତର୍ନିହିତ ଗୁଣକୁ ଚିହ୍ନନ୍ତୁ। ଆପଣ ଯଦି ଆପଣ ନିଜ ଅନ୍ତର୍ନିହିତ ଗୁଣ ଚିହ୍ନି ପାରିବେ, ତାକୁ ନେଇ କାମରେ ଲଗେଇବେ, ତାହେଲେ ଆପଣ ସକ୍ସେସ୍ ପାଇପାରିବେ ସବୁ ଜାଗାରେ। ତ ସେଇଟା କଇଁଚ ତାର ଲଗେଇଲା, ସକ୍ସେସ୍ ପାଇଲା। କାହାଣୀର ତୃତୀୟ ଦିଗ ବି ଆପଣ ଦେଖିଲେ। ତାର ଚତୁର୍ଥ ଦିଗରେ କ'ଣ ହେଲା? ଗୋଟେ ବନ୍ଧୁ କେମିତି ହେବା ଉଚିତ ଆଉ ଅନ୍ୟମାନଙ୍କ କଥା ଆଗରେ, ଅନ୍ୟମାନଙ୍କ ଆଗରେ, ଅସୁବିଧା ଆଗରେ କେମିତି କାନ୍ଧରେ କାନ୍ଧ ମିଶାଇ ଏକାଠି ହେଇ ଆଗକୁ ବଢ଼ିବା, ଏଇଟା ହେଉଛି ଚତୁର୍ଥ ପଏଣ୍ଟ ଆକୁ ଶିଖାଏ। ଆମର ଏ ପ୍ରୟାସଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ହଁ, ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଅଲ୍ ପ୍ରେସ୍ କରିନିଅନ୍ତୁ। ନୋଟିଫିକେସନ୍ ଆପଣ ଯାହା ବି ଆମର ନୂଆ ଭିଡ଼ିଓ ରହିବ, ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ, ଆପଣ ଆଗ ଦେଖିପାରିବେ। ହଁ, ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁନି, କାହିଁକିନା ଆମେ ଆପଣମାନଙ୍କ ପାଇଁକି ବହୁତ ଭଲ ଭଲ କଣ୍ଟେଣ୍ଟ ନେଇକି ଆଗକୁ ଆସିବୁ। ସେତିକି ବେଳ ପାଇଁ ନମସ୍କାର।